ଘାତ ବିଦାରିତ ସିନ୍ଦୁରେ ସଭାକରಂ। ବନ୍ଦେ ସରସ୍ୱତୀ ଗଣପତି ଶ୍ରୀ ପ୍ରଶଂସା ଗୁପ୍ତେଶ୍ୱରଙ୍କର ପୟର ଯୁଗ। ଜଣାଏ ଗରିବ ହୋଇ ଉଠେଗ। ଗୌରୀପତି ନା ସକଟରଗ। ଗରଳ ଭକ୍ଷକ, ଗରଳ ଭକ୍ଷକ
ଏ ଚୁମା।
ଗୌରୀପତି ନା ସକଟରଗ। ଗତାଗତ ଜଗ ମାର୍ଗ ଗଣନା କରିଣ ଗୁପତି ଗହନ ଉପରେ ବିଜେଶ୍ୱର। ପୁତ୍ର ଚକ୍ରେ ନାସିଲ ତ୍ରିପୁରାକୁ। କୁଦାରପତି ଭଜୁଛ ରାମକୁ। କେତୁ ଇନ୍ଦ୍ର ଦେବ ବୃନ୍ଦକୁ। ରଖିଲ ରଖିଲ ବିଷକୁ। ଯମର ଫନ୍ଦକୁ କୁଠାରକୁ ଘେନି ନାମ ଶୂଳ ପାଇଏ ଜଳେ ତ ପାଦ କରକୁ। ଲେଶ ମାତ୍ର ତୁମରି ଆଜ୍ଞା ହେଲେ, ଲେଶ ମାତ୍ର ତୁମରି ଆଜ୍ଞା ହେଲେ, ଲେଶ ମାତ୍ର ତୁମରି ଆଜ୍ଞା ହେଲେ ଲେଖକ ହୋଇ ମର୍ତ୍ତ୍ୟ ମଣ୍ଡଳେ। ଲେଖିବା ପଦ ଆସୁ ଅବହେଳେ। ଲେଖନ କମିଟିଏ ଲେଖା ନାହିଁ ଜମ ପାଞ୍ଜି ଗୋଟିଏ ମନକୁ କେତେ ରକ୍ଷା କରବାରେ ହରିଶଙ୍କର ରଜନୀ ପତି ମହିୟସ ଶିର ଜଳବନ କରୁ କରିବେ ପାର ରତନା ତୀର ରହିବାକୁ ଠାବ ଦିଅ ମାଧବ ନଦଣ୍ଡୁ ଯମ ସରକାର।
ଧରିଦେ। ବୋଲିକି ଭିଡ଼ିଓ କରିଦେବା।
ଶକ୍ତି ଅଟଇ ପୁରୁଷର ନାରୀ, ଶକ୍ତି ବିହୁନେ ହୁଏ ହତ ଶିରୀ।
10 ମିନିଟ୍ ହେଲେ ବନ୍ଦ କରବ।
ସଙ୍ଗତେ ନାଇଁ ମୋର ରାମାବର।
10 ମିନିଟ୍ ବନ୍ଦ କରବ ନା ନାଲେ ଗଡ଼ା ଖାଇ।
ଶକ୍ତି ବିହୁନେ ଦିଶେ ଅସୁନ୍ଦର।
ପୁଣି ଆର ଥରଟେ କର୍ମା।
ନୃତ୍ୟ ଗୀତର ମୋର ଶକ୍ତି ପାଉନାହିଁ, ତେଣୁ ଡାକୁଥିଲ ଆସିବ ପ୍ରିୟସୀ ମୋର। ମନରେ କେହି ନ କରିବେ ଘୃଣା, ସଭାକୁ ଆସିବ ମୋ ସୁଲକ୍ଷଣା। ମୋ ସଙ୍ଗତେ ଯାଇ କରିବ ନୃତ୍ୟ ବାଉଳା ବୋଲେ କେଶ ଆସି ତା ରୂପକୁ ଦେଖିବ କେହି ନ ହୋଇବେ ବଣା।
ପତର କଟା ନେଇ ଯାଉଥା।
ଗିରିରାଜ ସୁତା ସଙ୍ଗତେ ହର ବିଜେ କରିଛନ୍ତି ଆଶିଷ ଭାର। ଆସମ ସଙ୍ଗତେ ରମଣୀ ବର ଦର୍ଶନେ ପ୍ରସନ୍ନା ଶିବ ପୟର। ଭଗବାନ ଦୂର ଦ୍ୱାର ତେଜି କରି ଆସ ପ୍ରାଣେଶ୍ୱରୀ ଡାକୁଛି କାନ୍ତ ତୋହର।
ଏଇଟା ସଇଲା ତ ଭିଡ଼ିଓ କର।
ଏକାକାନ୍ତ ନାସ୍ତି ବିରହୀ ବିଭ୍ରାନ୍ତି ଭ୍ରାନ୍ତି ବିଦଗ୍ଧମତି। ଦର୍ପ ଦର୍ପ ପରମୁଡ଼କಂ ହୃଦଗତେ ଭାବେ ଆମେ। ବତା ବିହୁନେ କାମାନଳେ ଦଗ୍ଧ ନିରତେ ହେଉଅଛି ମୋର ହୃଦ। ଧ୍ୟାନ କରି ମୁଁ ତ ଭବାନୀ ପାଦ ସ୍ମରିଛି ସ୍ୱାମୀ ନାମ ହୃଦ ପଦ୍ମ। ଏ ମୋ ସ୍ୱାମୀ ନାହାନ୍ତି ଛଦ୍ମ ଜାଣି ନ ପାରଇ କେ ମତେ ଡାକୁଛ ହେ ହୃଦରେ ଅଖିଳ ଛନ୍ଦ।
ସଖୀରେ ମୋ ହୃଦେ ନାହିଁ କପଟ, ସଖୀରେ ମୋ ହୃଦେ ନାହିଁ କପଟ। ମୁଁ ତ ସ୍ୱାମୀ ତୁମ ଧନ ଆସ ନିକଟ। ମନରେ ଅବାବା ବୁଦ୍ଧି ମୁକୁଟ ପରିଚୟ ଆସି ନିଅ ନିକଟ। ଗୁରୁ ହରିକର କଣ୍ଠ ଦର୍ଶନ କରସ ଦ୍ୱାରେ କାଶିଲ ହର ଗୌରୀଙ୍କ ପ୍ରକଟ।
ଏ ବାକ୍ୟ ଶ୍ରବଣେ ଫାଟେ ବନିତା। ମୁଁ ଚତୁର ଗୁଣ ବନ୍ତମ ଭର୍ତ୍ତା। ନୃତ୍ୟ ଗୀତ ଶୃଙ୍ଗାର ଶାସ୍ତ୍ର ଜିତା। ଶିବ ଉପାସନା ରେ ସଦା ଯୁକ୍ତା। ଏ ଚାରି ଶାସ୍ତ୍ର ଚାରି କଥା ପଚାରିବି କହି ପାରିଲେ ତ ବାବୁଏ ଯିବି ଛାଡ଼ି ଭୟ ଚିନ୍ତା।
ଯାହା କହିଲୁ ରେ କରାଣ ମିତ, ଯାହା କହିଲୁ ରେ ପରା ମିତ।
ଏ ଚିକି, ହେ ଯେନ୍ ମାଝି ଅଛି ଏଟା ରିଷି ବାପାକେ ନେବ। ଆରେ ଭୁକଲ ଅଛି କି ଆରସି ବାପା, ଆରସି ବାପା
ଆମେ
ଜାଣିନୁ, ତୁ କାହିଁ ପଚାରିବୁ? ଆମେ ତ ଜାଣିନୁ ଆଗରୁ, ତ କାହିଁ ପଚାରିବୁ? ଏ ଯେନ୍ ମାଝି ଅଛି ସେଟା ରିଷି ବାପାକେ ନେ। ସେଟା ରିଷି ବାପା।
ଶାସ୍ତ୍ରରେ ଅଟେ
ତାଙ୍କ ପାଟିରୁ ହିଁ ଜଣା ଯାଉଛି।
ଆରାଧନା କର କୁମାର।
ହଲା ନାଇଁ। ହଲା ନାଇଁ।
ଚାରି ଶାଶୁ କଥା ପୁଣ ଯାହା ପଚାରିବୁ, ମତେ ସଜଲିଲ ତାହା କରିବି ବଖାନ।
କେଉଁ ବେଦରୁ ସଙ୍ଗୀତ ଉତ୍ପତ୍ତି, ତା ଉପବେଦ କାହାକୁ କହନ୍ତି?
ଏଟା ରିଷି ବାପାକେ ନେବ। ହଁ।
ସଙ୍ଗୀତ ବିଦ୍ୟା କାହାଠାରୁ ଜାତ, କାହାଠାରୁ କିଏ ହୋଇଲା ଉକ୍ତ? ଏ ଗୀତ ବାଦ୍ୟ ଯୁକ୍ତ ଅକ୍ଷର ଭେଦରେ ବୁଝାଇ କୁହନ୍ତୁ ହେ, ବୁଝିବେ କବି ପଣ୍ଡିତ।
ଶୃଙ୍ଗାର ଶାସ୍ତ୍ର ଅଟେ ଆଦି ଶାସ୍ତ୍ର। ଶୃଙ୍ଗାର ଶାସ୍ତ୍ର ଅଟେ ଆଦି ଶାସ୍ତ୍ର।
ଏଇନା ମାମୁଁ, ମଣ୍ଟୁ ମାମୁଁ ଆଇବେ।
ତହିଁରୁ ଉତ୍ପତ୍ତି ସାରା ଜଗତ।
ତୋତେ କିଏ କହିଲା? ହଁ।
ମନୁଜ ଲୀଳା ସତ ପବନ୍ତ। ପରିଚୟ ଦେବି ଶୃଙ୍ଗାର ତତ୍ତ୍ୱ। ମାନବ ବୁଦ୍ଧି ପାଇ ନାରୀ କ୍ଷେତ୍ର। ଲକ୍ଷଣରେ ଚାରି ଭାଗେ ବିଭକ୍ତ। ହସ୍ତିନୀ, ପଦ୍ମିନୀ, ଚିତ୍ରିଣୀ ରୀତି। ଶଙ୍ଖିନୀ ମିଶି ନାରୀ ଚାରି ଜାତି। ଶଶ, ମୃଗ, ବୃଷ, ଅଶ୍ୱ ଭେଦରେ ପୁରୁଷ ଅଟନ୍ତି ଲୋ ଚାରି ପ୍ରକାରେ। କୁମାର ବୁଦ୍ଧି କରାଇ ମିଳନ। ନଖ ଦନ୍ତ କ୍ଷର ଲିଙ୍ଗ ଚୁମ୍ବନ। ବୁଝରେ ନାରୀ ରତନ ଅନ୍ୟ ଶାସ୍ତ୍ର ଆଦି। ନ ବୁଝିବା ଲୋକ ଏ ପଶୁ ସଙ୍ଗତରେ ଗଣ୍ୟ।
ରତି ଶାସ୍ତ୍ର କଥା କଲି ଶ୍ରବଣ, ଏବେ ପଚାରୁଛି ଶିବ ପୁରାଣ। ରତି ଶାସ୍ତ୍ର କଥା କଲି ଶ୍ରବଣ, ଏବେ ପଚାରୁଛି ଶିବ ପୁରାଣ। ଶିବ ପାର୍ବତୀ ଅର୍ଦ୍ଧାଙ୍ଗେ ଧାରଣ କରିଛନ୍ତି ନେଇ କେଉଁ କାରଣ? ତେଜି କର୍ପୂରର ରତ୍ନହାର, ଅଙ୍ଗେ ବିଭୂତି ଗଳେ ନରଶିର। ସିନ୍ଧୁ ମନ୍ଥନ କଲେ ସୁରାପାନ, ଅଛନ୍ତି କିମ୍ବା ପଞ୍ଚାନନ? ଏ ଗୋବତ ମାତ୍ରେ ହରଣ କଲେ ଯେଉଁ ଶିବ, ତାଙ୍କୁ କିମ୍ବା ଧ୍ୟାନ ଏ କରୁଛନ୍ତି ଯୋଗୀ ଜନ।
ସଙ୍ଗିନୀ ଶୁଣ ଶିବ ପୁରାଣ, ଶିବ ଶକ୍ତି ଯୁକ୍ତ ହେଲ ରେ ପୁରା। ସଙ୍ଗିନୀ ଶୁଣ ଶିବ ପୁରାଣ, ଶିବ ଶକ୍ତି ଯୁକ୍ତ ହେଲ ରେ ପୁରା। ଦେବ ଦେବ ନାମ ହେବ ଅନ୍ତର, ସଂସାର ଯାକ ହେବ ଛାରକାର।
20ରେ ରଖିବୁ।
ଯଜ୍ଞ ଭକ୍ତ ହେଲେ ପାର୍ବତୀ, ଜଗଙ୍ଗ ସାଧନା ହେ ଅଙ୍ଗେ ବିଭୂତି। ସକଳ ସଜିନାଥ ବହିଛନ୍ତି, କଲେ ଜପ ତପ ହେ ବ୍ରହ୍ମାଣ୍ଡ ଶାନ୍ତି। ମହାଜ୍ଞାନୀ ଯୋଗୀ ବ୍ରହ୍ମାଣ୍ଡ ଶାନ୍ତି, ଆଗତ ଭାବେ ଜାଣେ ତୁମଟି। ଗରୁଡ଼ ମକେ ଦେବତା ବତାଏ, ତା ଉପରେ ହର ହେ କଲେ ବିଜୟ। ଅସାଧ୍ୟ ସାଧ୍ୟ କରିଣ ସାଧନ, ଦେବ ଦେବ ବୋଲନ୍ତି ପଞ୍ଚାନନ। ଯେତେ ସେବା କଲେ ହେ ସେ ଭୋଳାନାଥ, ସବୁ ବ୍ୟର୍ଥ କିଛି ନୁହେଁ ସୁସ୍ୱାର୍ଥ। ଏଣୁ ସତସଙ୍ଗର ଦେବ ଦେବ ମହା ଦେବ ବୋଲି କରି ବୁଝିବେ ସୁଜ୍ଞାନୀ ନର।
ଆପଣ ଯଦି ଅଟ ଶିବ ଭକ୍ତ, କୁହ କାହିଁ ପାଇଁ କରୁଛ ନୃତ୍ୟ? ଆପଣ ଯଦି ଅଟ ଶିବ ଭକ୍ତ, କୁହ କାହିଁ ପାଇଁ କରୁଛ ନୃତ୍ୟ? ଯେଉଁ ବୀଣା ବଜାଇ ନୃତ୍ୟ କର, ସେ ବୀଣା ଅଟଇ କେତେ ପ୍ରକାର, କେତେ ଗୋଟି କେତେ ଗୁଣରେ ସାଜେ, କେତେ ଘଣ୍ଟି କେତେ ଘୁଙ୍ଗୁର ବାଜେ, କେଉଁ ତାଳରୁ ହୋଇଛି ଉଗତ, କହ ସେ ତାଳ କାହୁଁ ହେଲା ଜାତ? ତୁମକୁ ସେ ବୀଣା କିଏ ସେ ଦେଲା? ଯେ ଦେଲା ସେ ଅବା କାହୁଁ ପାଇଲା?
ଯେ ଦେଲା ସେ ଅବା ହେ କାହୁଁ ପାଇଲା? ତୁମେ ତ ବୀଣା ବାଇ କର ନୃତ୍ୟ।
ମୁଁ କାହିଁକି ଯିବି ତୁମ ସଙ୍ଗତ, ଏ ସେବାକାରୀ ଲୋକ ଦତ।
କେ ଦେଲା ତୁମକୁ ବୁଝାଇ ମୋ ଆଗେ ଯେ ଫେରି କହ ନୃତ୍ୟ। ସଙ୍ଗିନୀରେ ମହାଯୋଗୀ ଶଙ୍କର, ସଙ୍ଗିନୀରେ ମହାଯୋଗୀ ଶଙ୍କର, ଦଣ୍ଡ ନୃତ୍ୟ ତାଙ୍କରି କାରବାର, ତାଙ୍କୁ ସେବି କରେ ମୁଁ ଦଣ୍ଡ ଜାତ। ବେଣୁରୁ ଜନ୍ମି ବୀଣା ହେଲା ଖ୍ୟାତ, କେଉଁ ବୀଣା ସରସ୍ୱତୀଙ୍କୁ ଦେଲେ, ବ୍ରହ୍ମବୀଣା ନାରଦେ ସମତିଲେ। ବୀଣାବତୀ କରେ ତାର ତିନୋଟି।
ଆହୁରି କର୍ମା ତ ପୁରା ଲାଷ୍ଟ।
ଶପଥ
କାଁ ହେବା ଯେ? ଥାଉ ଟିକେ।
25